ଜିରୋ ନାଇଟ ପାଇଁ କଟକ ସହରରେ ପ୍ରସ୍ତୁତି ଜୋରଦାର। ସୁରକ୍ଷା ଦୃଷ୍ଟିକୋଣରୁ କଟକ ସହରରେ ନିୟୋଜିତ ହେବେ ମୋଟ 15 ପ୍ଲାଟୁନ ପୋଲିସ ଫୋର୍ସ। ବିଭିନ୍ନ ସ୍ଥାନରେ ନାକା, ଚେକିଂ, ବ୍ଲକିଂ, ପାଟ୍ରୋଲିଂ ଜାରି ରଖିଛି କମିଶନରେଟ୍ ପୋଲିସ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଉଛି। ମଦ ବିକ୍ରି ଉପରେ ମଧ୍ୟ ନଜର ରଖିବ ପୋଲିସ। ହୋଟେଲ, ପବ୍, କ୍ଲବ, ରେଷ୍ଟୁରାଣ୍ଟଗୁଡ଼ିକୁ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ରହି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିବାକୁ କୁହାଯାଇଛି। ଅଗ୍ନି ନିରାପତ୍ତା ସମ୍ପର୍କିତ ଯାଞ୍ଚ ମଧ୍ୟ କରାଯାଇଛି। ନିଜ ପରିବାର ସହିତ ଘରେ ରହି ନୂଆବର୍ଷ ପାଳନ କରିବା ପାଇଁ ଅପିଲ ସହ ବେଶୀ ଦୂର ସ୍ଥାନକୁ ନଯିବା ପାଇଁ ପରାମର୍ଶ ଦେଇଛନ୍ତି ଡିସିପି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 20ଟି ମୋଟରସାଇକେଲ ଏବଂ କିଛି କାର୍ ଜବତ ହୋଇଛି। ଅନ୍ୟପଟେ ନୂଆବର୍ଷ ପାଇଁ କଟକ ସହରର ବିଭିନ୍ନ କ୍ଲବରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
କଟକ କମିଶନରେଟ୍ ପୋଲିସ ତରଫରୁ ଭୁବନେଶ୍ୱର और କଟକ ଦୁଇଟା ମିଶିକି ଆରେଞ୍ଜମେଣ୍ଟ ବନା ହେଇଛି, ଯାହା ଭିତରେ କି କଟକ ଓରିଏଣ୍ଟେଡ୍ ଥିବ ତ ଅଲରେଡ଼ି ଆମର ଡ୍ରଙ୍କନ୍ ଡ୍ରାଇଭିଂ ଅଗେନ୍ଷ୍ଟରେ ଆକ୍ସନ୍ ଆରମ୍ଭ ହେଇଛି। ରାତିର ଯେଉଁ ମଦ ଖାଇକି ଇଏ କରାଉଛନ୍ତି, ଅଲରେଡ଼ି ଆମେ ଆରାଉଣ୍ଡ 20ଟା ବାଇକ୍ ସିଜ୍ କରିଛୁ। କିଛି କାର୍ ବି ଆମର କ୍ୟାଣ୍ଟନମେଣ୍ଟ ଥାନାରେ ସିଜ୍ ହେଇଛନ୍ତି, ଯେଉଁଟାକି ଡ୍ରଙ୍କନ୍ ଡ୍ରାଇଭିଂର ୟାର ଇନଭଲଭମେଣ୍ଟ ଅଛି। ତା ଛଡ଼ା ନାକା ଆଉ ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି। ଡେଲି ରାତିରେ ବ୍ଲକିଂ ଲଗାଇକି ଆମର ଚେକିଂ ଆରମ୍ଭ ହେଇସାରିଛି। 31st ଯେଉଁ ଜିରୋ ନାଇଟ୍ ପାଇଁ ରହିବ, ତା ପାଇଁ ବି ଆମର ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ ପାଖାପାଖି 10ଟା ପ୍ଲାଟୁନ ଫୋର୍ସ ଆଉ ଆରାଉଣ୍ଡ 5 ପ୍ଲାଟୁନ ଆମର APR OR ବି ଡିପ୍ଲୟମେଣ୍ଟ ରହିବ ସେଦିନ।
ବର୍ଷ ଆମେ ନ୍ୟୁ ଇୟର୍ ପାଇଁକା ବହୁତ ବଡ଼ ଫ୍ୟାନଫେୟାରରେ କରିଛୁ ପ୍ରୋଗ୍ରାମ, ଯେଉଁଟାକି ସବୁ ସ୍ପିୟର ଲୋକଙ୍କୁ ମାନେ ଉତ୍ସାହିତ ଆଣ୍ଡ ଆପ୍ୟାୟିତ କରିବ। ଏଥର ଆମର କଲିକତାରୁ କିଛି ଆମେ ଆର୍ଟିଷ୍ଟ ଡକେଇଛୁ, ଯେଉଁଟାକି ଫରମାଇଶ ବ୍ୟାଣ୍ଡ, ଯିଏକି ସେମାନେ ଆମର ମ୍ୟୁଜିକାଲ ପ୍ରୋଗ୍ରାମ, ମାନେ ଗୀତ ଆଣ୍ଡ ଇଏ ପରିବେଷଣ କରିବେ।